ବାସ୍ତୁଶାସ୍ତ୍ରରେ ଘରର ବିଭିନ୍ନ ଜିନିଷ ସମ୍ପର୍କରେ ଉଲ୍ଲେଖ ରହିଛି। କେଉଁଠି କଲେ ଶୁଭଫଳ ମିଳିଥାଏ ଓ କେଉଁଠି କ୍ଷତି କରିଥାଏ, ତାହା ମଧ୍ୟ ବର୍ଣ୍ଣନା ହୋଇଛି। ତେବେ ବାସ୍ତୁ ଅନୁଯାୟୀ କେତେକ ଉଦ୍ଭିଦର ନିଜସ୍ୱ ଗୁଣ ମଧ୍ୟ ରହିଛି। କେତେକ ଉଦ୍ଭିଦ ଘରୁ ନକାରାତ୍ମକ ଶକ୍ତି ଦୂର କରନ୍ତି ତ କେତେକ ଉଦ୍ଭିଦ ଘରେ ଅର୍ଥର ଅଭାବ ସୃଷ୍ଟି କରନ୍ତି ନାହିଁ। ଅଧିକାଂଶ ଲୋକ ଟଙ୍କା ପାଇଁ ମନି ପ୍ଲାଣ୍ଟ ମଧ୍ୟ ଲଗାଇଥାନ୍ତି। ମାତ୍ର ଅନ୍ୟ ଏକ ପ୍ଲାଣ୍ଟ ଅଛି ଯାହା ଧନ ବଢ଼ାଇଥାଏ। ଏହାକୁ କ୍ରାସୁଲା ଉଦ୍ଭିଦ କୁହାଯାଏ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଏହାର ସମ୍ପୂର୍ଣ୍ଣ ନାମ ହେଉଛି କ୍ରାସୁଲା ଓଭାଟା। ଏହା jade tree, friendship tree, lucky tree ଏବଂ ମନି ଟ୍ରି ନାମରେ ମଧ୍ୟ ଜଣାଶୁଣା। ଏହି ଉଦ୍ଭିଦକୁ ଧନର ଉଦ୍ଭିଦ ମଧ୍ୟ କୁହାଯାଏ। ଏହି ଉଦ୍ଭିଦ ଲଗାଇବା ପାଇଁ ମଧ୍ୟ ଏକ ସଠିକ୍ ଦିଗ ଅଛି, କାରଣ ଭୁଲ ଦିଗରେ ଲଗାଇଥିବା ଏହି ଉଦ୍ଭିଦ ଅର୍ଥ ଲାଭ ପରିବର୍ତ୍ତେ ଟଙ୍କା ନଷ୍ଟ କରେ। କ୍ରାସୁଲା ପତ୍ର ମୋଟା କିନ୍ତୁ ବହୁତ ନରମ। ଏହି ଉଦ୍ଭିଦ ବହୁତ ଶୀଘ୍ର ବଢ଼ିଥାଏ। ଏହାର ପତ୍ର ହାଲୁକା ସବୁଜ ଏବଂ ହାଲୁକା ହଳଦିଆ। ଏହି ଉଦ୍ଭିଦ ଅଧିକ ସୂର୍ଯ୍ୟକିରଣ ଆବଶ୍ୟକ କରେ ନାହିଁ। ଏହା ଛାଇରେ ମଧ୍ୟ ବୃଦ୍ଧି ପାଇଥାଏ। ବସନ୍ତରେ ଏଥିରେ ଛୋଟ ଧଳା କିମ୍ବା ଗୋଲାପୀ ଫୁଲ ଫୁଟିଥାଏ, ଯାହା ଦେଖିବାକୁ ବହୁତ ସୁନ୍ଦର। ଏହି ଉଦ୍ଭିଦ ମଧ୍ୟ ସୁନ୍ଦର ଦେଖାଯାଏ। ଏହାର ପତ୍ର ବହୁତ ଶକ୍ତିଶାଳୀ ଏବଂ ନମନୀୟ, ତେଣୁ ଛୁଇଁଲେ ଏହା ଭାଙ୍ଗେ ନାହିଁ କିମ୍ବା ମୋଡ଼େ ନାହିଁ। ଏହି ଉଦ୍ଭିଦ ମଧ୍ୟ ଅଧିକ ଯତ୍ନର ଆବଶ୍ୟକ କରେ ନାହିଁ, ତେଣୁ ଆପଣ ଏହାକୁ ସହଜରେ ନିଜ ଘରେ ଲଗାଇ ପାରିବେ। ବାସ୍ତବିକ ଅନୁଯାୟୀ କ୍ରାସୁଲା ଉଦ୍ଭିଦ ଲଗାଇବା ସମୟରେ ଦିଗ ପ୍ରତି ବହୁତ ଧ୍ୟାନ ଦେବା ଉଚିତ। ଏହି ଉଦ୍ଭିଦକୁ ଘରର ପ୍ରବେଶ ଦ୍ୱାରରେ ଡାହାଣ ପାର୍ଶ୍ୱରେ ରଖିବା ଉଚିତ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।